ହତ୍ୟା ମାମଲାରେ ମାଓ ନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ନାରାୟଣପୁର ମାଧବ ଶବର ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ସାକ୍ଷ୍ୟ ପ୍ରମାଣ ଅଭାବରୁ ମାଓ ନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 23 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ପରେ ମାଓ ନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଥିବା ଜଣାପଡ଼ିଛି। ମାଧବ ଶବରଙ୍କୁ ମାଓବାଦୀମାନେ ଘରେ ପଶି ଗୁଳି କରି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ମାଓ ନେତା ସବ୍ୟସାଚୀଙ୍କ ସମେତ ଅନ୍ୟ ମାଓବାଦୀଙ୍କ ନାମରେ ମାମଲା ରୁଜୁ କରିଥିଲା। ଉକ୍ତ ମାମଲାଟି ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ବିଚାର ଚାଲିଥିବା ବେଳେ ଆଜି ରାୟ ପ୍ରକାଶ ପାଇଛି। ପୂର୍ବରୁ ଏହି ଘଟଣାରେ ସାକ୍ଷ୍ୟ ପ୍ରମାଣ ଅଭାବରୁ 3 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ବୋଲି ମାଓ ନେତାଙ୍କ ଓକିଲ କହିଛନ୍ତି।
ସବ୍ୟସାଚୀ ପଣ୍ଡା ଆଉ 3 ଜଣ ମିଶିକି ନାରାୟଣପୁର ଗାଁ ମାଧବ ଶବର ଘର ଥିଲା ବେଳକୁ ଯାଇକି ତାଙ୍କୁ ରାଇଫଲରେ ସୁଟ୍ କରିଦେଲେ ବୋଲି କେସ୍। ସେ ମାମଲାରେ 302 34 ଆଇପିସିରେ ରୁଜୁ ହେଇଥିଲା ଏଫଆଇଆର। 23 ଜଣ ସାକ୍ଷୀ ବିଚାରଣା ହେଲା। କିଏ କିଛି ସବୁ କଥା କହିଲେ, ମାତ୍ର କିଏ ମାରିଲେ କ'ଣ ତାଙ୍କେ କିଏ ଜାଣିପାରିଲେନି, କାହାକୁ ଜାଣିନାହାନ୍ତି, କାହାର ନାଁ ଗାଁ ଜାଣିନାହାନ୍ତି। ସେଥିପାଇଁ ନିର୍ଦ୍ଦୋଷରେ ଖଲାସ।